କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସଆରସି। କାଳବୈଶାଖୀ ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାମାନଙ୍କୁ ଏସଆରସି ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ସରବରାହ ତୁରନ୍ତ ପୁନର୍ବାହାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଛ ପଡ଼ିଥିଲେ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ସଫା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଛ ସଫା କରି ତୁରନ୍ତ ବିଜୁଳି ବ୍ୟବସ୍ଥା ଚାଲୁ କରିବାକୁ ନିର୍ଦ୍ଦେଶ ରହିଛି। ଝଡ଼ରେ ଭାଙ୍ଗିଥିବା ଘର କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୀବନହାନି ଘଟିଥିଲେ ବା ଆହତ ହୋଇଥିଲେ ରିପୋର୍ଟ ଦେବାକୁ କହିଛନ୍ତି ଏସଆରସି। କାଳବୈଶାଖୀ ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କ୍ଷୟକ୍ଷତିର ଆକଳନ ପାଇଁ ରିପୋର୍ଟ ମାଗିଛନ୍ତି ଏସଆରସି। ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାମାନଙ୍କୁ ଏସଆରସି ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ସରବରାହ ତୁରନ୍ତ ପୁନର୍ବାହାଲ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଗଛ ଯଦି ପଡ଼ିଥାଏ ତାହେଲେ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ସଫା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଛ ସଫା କରି ତୁରନ୍ତ ବିଜୁଳି ବ୍ୟବସ୍ଥା ଚାଲୁ କରିବାକୁ ନିର୍ଦ୍ଦେଶ ରହିଛି। ଝଡ଼ ତୋଫାନରେ ଭାଙ୍ଗିଥିବା ଘର କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଜୀବନହାନି ଘଟିଥିଲେ ବା ଆହତ ହୋଇଥିଲେ ରିପୋର୍ଟ କରିବାକୁ କହିଛନ୍ତି ଏସଆରସି। ତ କ୍ଷୟକ୍ଷତି ରିପୋର୍ଟ ମାଗିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କାଳବୈଶାଖୀ ବର୍ଷା ଅନେକ ସ୍ଥାନରେ ତାଣ୍ଡବ ରଚିଛି, କ୍ଷୟକ୍ଷତି କରିଛି ଏବଂ କଣ କ୍ଷୟକ୍ଷତି ହେଇଛି ତାକୁ ନେଇ ରିପୋର୍ଟ ଦେବା ପାଇଁ ଜିଲ୍ଲାମାନଙ୍କୁ ଏସଆରସିଙ୍କ ତରଫରୁ ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବିଦ୍ୟୁତ ସରବରାହ ଯେଉଁଠାରେ ବି ବାଧାପ୍ରାପ୍ତ ହୋଇଛି ତାକୁ କିଭଳି ସଜଡ଼ାଯିବ, ପୁନର୍ବାହାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସଆରସି। ଏବଂ ଗଛ ପଡ଼ିଥିଲେ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ସଫା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ତୁରନ୍ତ ବିଦ୍ୟୁତ ବ୍ୟବସ୍ଥା ଚାଲୁ କରିବାକୁ ନିର୍ଦ୍ଦେଶ ରହିଛି।